ଏପଟେ ଦେଖିପାରୁଥିବେ, ଏ ହେଉଛି ରୋରମା ପଟକୁ ଯିବା ପାଇଁ ଯେଉଁ ରାସ୍ତା ରାଇଟ୍ ସାଇଡ଼୍ରେ, ଆଉ କିଛି ଫାଙ୍କା ରାସ୍ତା ଅଛି। ତ ଚାଲନ୍ତୁ ଟିକେ ଭିତର ପଟକୁ ଯିବା। ତ ବର୍ତ୍ତମାନ ଆପଣମାନେ ଦେଖିଲେ ଆମ ମାଣିକ ଛକରେ ଥିବା ତୋରଣକୁ ଯେଉଁ ବାନ୍ଧା ଲକ୍ଷ୍ମୀ ପୂଜାର ତୋରଣ ଦେଖିଲେ ଆପଣମାନେ। ତ ଚାଲନ୍ତୁ ଆଉ ଗୋଟେ ଜାଗାକୁ ଯିବା ଏବଂ ଦେଖିବା ଶୁକୁଳି ବସଷ୍ଟାଣ୍ଡରେ କ'ଣ କେମିତି ସେଠାରେ ତିଆରି ହେଇଛି, ସେ ନେଇକରି ଆଜି ଟିକେ ଆମେ ଦେଖିବା। ବର୍ତ୍ତମାନ ମୁଁ ଶୁକୁଳି ବସଷ୍ଟାଣ୍ଡରେ ବର୍ତ୍ତମାନ ମୁଁ ଉପସ୍ଥିତ ଅଛି। ତ ଦେଖିପାରୁଥିବେ, ଶୁକୁଳି ବସଷ୍ଟାଣ୍ଡରେ ବର୍ତ୍ତମାନ ଲକ୍ଷ୍ମୀ ପୂଜା ଚାଲିଛି, ଯେଉଁଠିକି ମାନେ ତିଆରି ଚାଲିଛି। ବହୁତ ବଡ଼ ତୋରଣ ମଧ୍ୟ ଏ ବର୍ଷ ବି ତିଆରି କରାଯାଇଛି, ଆଉ ଆପଣମାନେ ଦେଖିପାରୁଥିବେ ନିଶ୍ଚିତ ଭାବରେ। ତ ଚାଲନ୍ତୁ ଭିତରକୁ ପଟକୁ ଯିବା ଏବଂ ଦେଖିବା ମଧ୍ୟ ଆଜିର ବ୍ଲଗ୍ରେ କ'ଣ କେମିତି ତିଆରି ହେଇଛି, ଆଜି ଶୁକୁଳି ବ୍ଲକ୍ ମାର୍କେଟରେ କେମିତି କ'ଣ ସୁନ୍ଦର ଭାବରେ ତାକୁ ପୂଜା କରାଯାଉଛି। ତ ନିଶ୍ଚିତ ଭାବରେ ଆପଣମାନଙ୍କୁ ଦେଖେଇବି। ତ ଭାଇ ଓ ଭଉଣୀମାନେ, ଏ ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ କେମିତି ଲାଗିଲା ତ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ ଏବଂ ଭିଡ଼ିଓକୁ ଯଦି ଭଲ ଲାଗିଥାଏ ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆଉ ଏ ଥିଲା ଆଜିର ଭିଡ଼ିଓ, ଆମ ଶୁକୁଳି ବ୍ଲକରେ ଥିବା ପାଳନ କରି ଆସୁଥିବା ଲକ୍ଷ୍ମୀ ପୂଜାର କିଛି ଭିଡ଼ିଓ ଆପଣମାନଙ୍କୁ ମୁଁ ଦେଖେଇଲି। ତ ନିଶ୍ଚିତ।